ସ୍ୱାମୀର ନିର୍ଯାତନା ଅସହ୍ୟ ହେବାରୁ ନିଜ ପୁରୁଷ ବନ୍ଧୁଙ୍କ ସହ ମିଶି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ବାରଙ୍ଗ ଗୋପାଳ ନାୟକ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି କଟକ କମିଶନରେଟ୍ ପୋଲିସ। ଗୋପାଳକୁ ହତ୍ୟା ଅଭିଯୋଗରେ ପତ୍ନୀ ଝୁମୁରି ନାୟକ ଏବଂ ପତ୍ନୀଙ୍କ ପୁରୁଷ ବନ୍ଧୁ ଜଗନ୍ନାଥ ଜେନାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଉଭୟ କିଭଳି ଗୋପାଳକୁ ହତ୍ୟା କଲେ ସେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ।
ସ୍ତ୍ରୀ ହିଁ କରିଥିଲା ସ୍ୱାମୀକୁ ହତ୍ୟା। ନିର୍ଯାତନା ଅସହ୍ୟ ହେବାରୁ ପୁରୁଷ ବନ୍ଧୁ ସହ ମିଶି କରିଥିଲା ହତ୍ୟା। ବାରଙ୍ଗ ଗୋପାଳ ନାୟକ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି କମିଶନରେଟ୍ ପୋଲିସ। ସୂଚନା ଅନୁସାରେ ସ୍ୱାମୀର ନିର୍ଯାତନା ଅସହ୍ୟ ହେବାରୁ ସ୍ୱାମୀର ହାତ ଛାଡ଼ି ପରପୁରୁଷକୁ ଆପଣାଇଥିଲା ସ୍ତ୍ରୀ ଝୁମୁରି। ଏହାପରେ ବି ମଦ୍ୟପ ସ୍ୱାମୀ ସ୍ତ୍ରୀକୁ ଶାନ୍ତିରେ ବଞ୍ଚିବାକୁ ଦେଉନଥିଲା। ଫଳସ୍ୱରୂପ ନିଜ ପୁରୁଷ ବନ୍ଧୁଙ୍କ ସହ ମିଶି ସ୍ୱାମୀକୁ ହତ୍ୟା କରିଥିଲା ଝୁମୁରି। ଗିରଫ ପରେ ଉଭୟ ଝୁମୁରି ଓ ତାର ପୁରୁଷ ବନ୍ଧୁ ଜଗନ୍ନାଥ ଜେନାକୁ କୋର୍ଟ ଚାଲାଣ କରାଯାଇଛି। ଏହା ପୂର୍ବରୁ ଉଭୟଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। କେଉଁଠାରେ ଏବଂ କେମିତି ସେମାନେ ହତ୍ୟା କରିଥିଲେ ସେ ନେଇ ଘଟଣାସ୍ଥଳକୁ ଯାଇ ପୋଲିସ ଆଗରେ ବଖାଣିଥିଲେ ଉଭୟ। ତେବେ ଗୋପାଳଙ୍କୁ ହତ୍ୟା କରିବା ପାଇଁ ପୂର୍ବରୁ ଯୋଜନା ନଥିଲା ବୋଲି କହିଛନ୍ତି ଉଭୟ ଝୁମୁରି ଓ ଜଗନ୍ନାଥ।
କଟୁରୀ ଟାଙ୍ଗିଆ ଧରିକି ବାଡ଼ାଏ, ଲୁହା ରଡ଼ରେ ବାଡ଼ାଏ। କଟୁରୀ ଟାଙ୍ଗିଆ ଧରି ମଦ ଫଦ ପିଇକି କରନ୍ତି। ନାଇଁ, ହଠାତ୍ କିରି ଏମିତି ହେଲା, ଚିନ୍ତା କରୁନଥିଲୁ କିଛି। ମତେ ମାରି ଦଉଥିଲେ, ସିଏ ବଞ୍ଚେଇଲେ ମତେ।
ଏ ପ୍ଲାନ୍ ହଠାତ୍ ହେଲା ସାର୍। ଆମେ 2 ଜଣ, ଆମ 2 ଜଣଙ୍କୁ ନେଇକି ଗଲା ଜଙ୍ଗଲକୁ। ତାପରେ ଏଙ୍କୁ ମାରିବାକୁ ଚେଷ୍ଟା କଲା। ତାପରେ ମୋତେ ଡାକିଲା ସେଠିକି। ମୋତେ ଡାକିଲା ପରେ ମୋତେ କହିଲା ଖରାପ ବ୍ୟବହାର କରିବାକୁ। ମୁଁ ରାଜି ନ ହେବାରୁ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲା। ତାପରେ ମୋତେ ମାରିଲା। ମୋତେ ମାରିଲା ପରେ ତାପରେ ଏସବୁ ହଠାତ୍ କିନି ସବୁ ହେଇଗଲା। ଆମେ ତାକୁ ଜାଣିଶୁଣି ମାରିନୁ।
15 ବର୍ଷ ତଳେ ବାଙ୍କି ଗୟଳବାଙ୍କର ଝୁମୁରିଙ୍କ ସହ ଜଟଣୀର ଗୋପାଳ ନାୟକଙ୍କ ବିବାହ ହୋଇଥିଲା। ଉଭୟଙ୍କର 4ଟି ସନ୍ତାନ ମଧ୍ୟ ଅଛନ୍ତି। ତେବେ ଗୋପାଳ ନିୟମିତ ଭାବେ ନିଶା ସେବନ କରି ସ୍ତ୍ରୀ ଝୁମୁରିକୁ ମାରପିଟ କରୁଥିଲା। ଏହାପରେ ଝୁମୁରି ସବୁଦିନ ଲାଗି ଗୋପାଳଙ୍କୁ ଛାଡ଼ି ନିଜ ପୁରୁଷ ବନ୍ଧୁ ଜଗନ୍ନାଥ ଜେନାକୁ ବିବାହ କରିବାକୁ ଯୋଜନା କରିଥିଲେ। ଗତ 21 ତାରିଖରେ ଏନେଇ ସୂଚନା ପାଇବା ପରେ ଗୋପାଳ ଗୋଡ଼ିସାହି କାଜୁ ଜଙ୍ଗଲ ନିକଟରେ ଝୁମୁରି ଓ ଜଗନ୍ନାଥକୁ ପାଇ ଆକ୍ରମଣ କରିଥିଲା। ପରେ ଝୁମୁରି ଓ ଜଗନ୍ନାଥ ଉଭୟ ପଥରରେ ଛେଚି ଗୋପାଳକୁ ହତ୍ୟା କରିଥିବା ପୋଲିସ କହିଛି।
21 ତାରିଖ ଦିନ ଏମାନେ ପ୍ଲାନ୍ କରିଥିଲେ ମ୍ୟାରେଜ୍ କରିଯିବା ପାଇଁ, ଏଇ ଯେଉଁ ଜଗନ୍ନାଥ ଜେନା ଆଉ ଝୁମୁରି ନାୟକ। ଏଇ ମ୍ୟାଟର ନେଇକି ତାଙ୍କ ଭିତରେ ସେ ଉପରେ ଝଗଡ଼ାଝାଟି ହେଲା। ଝଗଡ଼ାଝାଟି ହେଲା ପରେ ଏଇ ଯେଉଁ ଜଗନ୍ନାଥ ଜେନା ଆଉ ଝୁମୁରି ନାୟକ ମିଶି ତା ବର ଗୋପାଳ ନାୟକକୁ ସେଠି ପଥରରେ ଛେଚି ଛେଚି ମାରିଦେଲେ। ତା ବଡି କାଳେ କିଏ ଦେଖିଦେବ, ତେଣୁ ତାକୁ ସେଠୁ ଘୋଷାରି ନେଇକି ଗୋଟେ ଜାଗାରେ ଲୁଚେଇକି ରଖିଦେଲେ। ଲୁଚେଇକି ରଖିଦେଇକି ସେ ଜାଗା ଛାଡ଼ି ସେମାନେ ପଳେଇଲେ। ଇଏ ଗୋଟେ ପଟ ପଳେଇଲା, ସିଏ ଗୋଟେ ପଟ ପଳେଇଲା।
ନିଶା କେମିତି ହସଖୁସିର ପରିବାରକୁ ଛାରଖାର କରିଦିଏ, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ। ସେପଟେ ବାପାର ହତ୍ୟା ହେଲା ଏବଂ ବାପାକୁ ହତ୍ୟା ଅଭିଯୋଗରେ ମା ବି ଜେଲ୍ ଗଲା। ଏବେ ପରଦୟା ଉପରେ ନିର୍ଭର କରି ରହିଛନ୍ତି 4 ସନ୍ତାନ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।